ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ ଜଣାଉଛି ନଲେଜ ଫର୍ ଅଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଏହି ଭିଡ଼ିଓ ଆପଣଙ୍କୁ ଜଣାଇବି ଯେଉଁ ଅନଲାଇନ୍ ମାଧ୍ୟମରେ ଓଏସ୍ର ଆସାଇନମେଣ୍ଟ ଏକ୍ଜାମ୍ ଚାଲିଛି। ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇବି BA PS ବା ପଲିଟିକାଲ୍ ସାଇନ୍ସ ରଖିଥିବା ସମସ୍ତ ଫାର୍ଷ୍ଟ ସେମିଷ୍ଟାର ଷ୍ଟୁଡେଣ୍ଟମାନଙ୍କର BA PS 1ର ସମସ୍ତ 50ଟା କ୍ୱେଶ୍ଚନ୍ ଆନ୍ସର୍। ଯଦି ଆପଣମାନେ ଭିଡ଼ିଓ କମ୍ପ୍ଲିଟ୍ ଦେଖିବେ, ତେବେ ଆପଣମାନେ ସମସ୍ତ 50ଟା କ୍ୱେଶ୍ଚନ୍ ପାଇପାରିବେ। ଏହା ଭିତରେ ଯଦି ଆପଣମାନେ କୌଣସି କ୍ୱେଶ୍ଚନ୍ରେ ଭୁଲ ଥାଏ କିମ୍ବା ଆପଣଙ୍କୁ ଯଦି ସେଇ କ୍ୱେଶ୍ଚନ୍ର ଆନ୍ସର୍ ଯଦି ଭୁଲ ଲାଗେ, ତେବେ ଆପଣମାନେ ଏ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖନ୍ତୁ ଏବଂ ଆପଣମାନେ ଏକ୍ଜାମ୍ ଦେବା ପୂର୍ବରୁ ଏହାକୁ ସେହି କ୍ୱେଶ୍ଚନ୍କୁ ଆପଣଙ୍କର ବୁକ୍ରେ ଖୋଜି ଆପଣମାନେ ଏହି କ୍ୱେଶ୍ଚନ୍କୁ ଦିଅନ୍ତୁ, ଯାହା ମାଧ୍ୟମରେ ଆପଣଙ୍କର ସ୍କୋର୍ ଭଲ ରହିବ। ତେବେ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ସମସ୍ତ 50 କ୍ୱେଶ୍ଚନ୍ ଆନ୍ସର୍ ବତାଇବି, ଯାହା ମାଧ୍ୟମରେ ଆପଣମାନେ ଆପଣଙ୍କର ଏକ୍ଜାମ୍ ସମୟରେ ଭଲ କରିବେ। ତେବେ ଏ ଭିଡ଼ିଓ କମ୍ପ୍ଲିଟ୍ ଦେଖନ୍ତୁ, ଆପଣଙ୍କର ସମସ୍ତ ଆନ୍ସର୍ କ୍ୱେଶ୍ଚନ୍ ଆପଣ ବା ଆପଣଙ୍କର ସମସ୍ତ ଆନ୍ସର୍ ପାଇପାରିବେ। ତେବେ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ପ୍ରଥମ କ୍ୱେଶ୍ଚନ୍ ହେଉଛି, the history of feminist movement has been divided into how many waves? ବା ନାରୀବାଦୀ ଆନ୍ଦୋଳନକୁ କେତୋଟି ସ୍ତରରେ ବିଭକ୍ତ କରାଯାଇଛି? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, 3 ବା ତିନୋଟି। Second question, who said one is not born, sorry, one is not born rather becomes a woman? କିଏ କହିଥିଲେ ଜଣେ ନାରୀ ଜନ୍ମ ହୁଏ ନାହିଁ, ତାକୁ ବରଂ ନାରୀ କରି ଦିଆଯାଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଯେଉଁ ସାଇମନ୍ ଡେ ବାଉନର। ପରବର୍ତ୍ତୀ question, question number 3, who defined justice as famine? କିଏ ଲେଖିଥିଲେ ନ୍ୟାୟ ହେଉଛି ଗରିବତା? ଏହାର ରାଇଟ୍ ଆନ୍ସର୍ ହେଉଛି option C, sorry, option D, John Rawls. Option D ହେଉଛି ଏହାର ରାଇଟ୍ ଆନ୍ସର୍। ପରବର୍ତ୍ତୀ question, question number 4, normative approach is concerned with? ମୂଲ୍ୟବୋଧ ବୌଦ୍ଧିକ ଭିତ୍ତିକ ଦୃଷ୍ଟିକୋଣ କାହା ସହିତ ସମ୍ପୃକ୍ତ? ଏହାର ରାଇଟ୍ ଆନ୍ସର୍ ହେଉଛି option B, all this above, ଏ ସମସ୍ତ। ପରବର୍ତ୍ତୀ question, question number 5। Question number 5 ହେଉଛି, ଲିବରାଲିଜମ୍ ଷ୍ଟାଣ୍ଡ ଫର୍ ନବ୍ୟ ଉଦାରବାଦ, ସରି, ଲିବରେଟାରିନିଜମ୍ ଷ୍ଟାଣ୍ଡ ଫର୍, ନବ୍ୟ ଉଦାରବାଦ କାହା ସପକ୍ଷରେ ମତ ଦିଏ? ଏହାର ରାଇଟ୍ ଆନ୍ସର୍ ହେଉଛି option C, all of this above. ପରବର୍ତ୍ତୀ question, question number 6, who among the following said man is a political animals? ନିମ୍ନୋକ୍ତ ମଧ୍ୟରୁ କିଏ କହିଥିଲେ ରାଜନୈତିକ ପ୍ରାଣୀ ବା ମଣିଷ ଏକ ରାଜନୈତିକ ପ୍ରାଣୀ ବୋଲି? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଆରିଷ୍ଟୋଟଲ। ଆରିଷ୍ଟୋଟଲ କହିଥିଲେ। ପରବର୍ତ୍ତୀ question, question number 7, territorial representation means? ଭୂଖଣ୍ଡ ଆଞ୍ଚଳିକ ପ୍ରତିନିଧିତ୍ୱ ଅର୍ଥ କ'ଣ? ଏହାର ରାଇଟ୍ ଆନ୍ସର୍ ହେଉଛି option number A, geographical representation ବା ଭୌଗୋଳିକ ପ୍ରତିନିଧି। ପରବର୍ତ୍ତୀ question, question number 8। Question number 8 ହେଉଛି, which of the following is not a feature of modernity? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆଧୁନିକତା ବୈଶିଷ୍ଟ୍ୟ ନୁହେଁ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଲକ୍ଷ୍ୟ। Next question, question number 9, which of the following ideology is regarded as a defensive ideology? ନିମ୍ନୋକ୍ତ ମଧ୍ୟରୁ କେଉଁ ଆଇଡ଼ିଓଲୋଜି ବା ପ୍ରତିରକ୍ଷାମୂଳକ ଆଦର୍ଶବାଦ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ମାର୍କ୍ସିଜମ୍ ବା ମାର୍କ୍ସବାଦ। ପରବର୍ତ୍ତୀ question, question number 10, who wrote the book Reflection of the Revolution in France? Reflection on the Revolution France ନାମକ ପୁସ୍ତକ କିଏ ଲେଖିଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଏଡମଣ୍ଡ ବୋର୍କେ। ପରବର୍ତ୍ତୀ question, question number 11, one of the basic characteristics of liberalism democracy? ନିମ୍ନୋକ୍ତ ମଧ୍ୟରୁ ଉଦାରବାଦୀ ଗଣତନ୍ତ୍ର ଗୋଟିଏ ବୈଶିଷ୍ଟ୍ୟ କି? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍, କ୍ୱେଶ୍ଚନ୍ ନମ୍ବର 11ର ଅପସନ୍ ଏ ହେଉଛି ଏହାର ରାଇଟ୍ ଆନ୍ସର୍ ହେଉଛି ସମାଜବାଦୀ ସରକାର। ପରବର୍ତ୍ତୀ question, question number 12, referendum ବା plebiscite is a method used in which type of democracy? କେଉଁ ଗଣତନ୍ତ୍ରରେ ଗଣଭୋଟ ବା ଜନମତ ଏକ ପଦ୍ଧତି ହିସାବରେ ଗ୍ରହଣ କରାଯାଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଡାଇରେକ୍ଟ, ପ୍ରତ୍ୟକ୍ଷ ଗଣତନ୍ତ୍ର। ପରବର୍ତ୍ତୀ question, question number 13। Question number 13, who wrote the book A Story of the Justice, A Theory of Justice ପୁସ୍ତକ କିଏ ଲେଖିଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଜନ୍ Rights. Next question, question number 14. Who among the following gave the idea of new democracy? ନୂତନ ଗଣତନ୍ତ୍ରର ଧାରଣା କିଏ ପ୍ରଦାନ କରିଥିଲେ? ଏହାର ଆନ୍ସର ହେଉଛି 14 ନମ୍ବର ଅପସନ୍ ବି, ମାଓ ତେ ସିଂ। ଅପସନ୍ ନମ୍ବର ବି ହେଉଛି right answer. Question number 15. Question number 15. Question number 15. Question number 15 invisible ଅଛି, ଆପଣମାନେ କ୍ୱେଶ୍ଚନ୍ ଦେଖିପାରିବେ। Modernity is associated with, ଆଧୁନିକତା କାହା ସହିତ ସମ୍ପୃକ୍ତ? ଏହି କ୍ୱେଶ୍ଚନ୍ଟି ଆପଣମାନେ ଖୋଜି କରିବେ ଆପଣଙ୍କର ବହିରେ। ପରବର୍ତ୍ତୀ question, question number 16. Anarchism oppose to what? ଅରାଜକତାବାଦ କାହାକୁ ବିରୋଧ କରେ? ଏହାର ଆନ୍ସର ହେଉଛି option number B, all of this above. Question number 17. Question number 17 ରହିଛି, the Marxian theory underlined the need for the democratic society based on. ମାର୍କ୍ସବାଦ କେଉଁ ଗଣତାନ୍ତ୍ରିକ ସମାଜ ଉପରେ ରେଖାପାତ କରେ? ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ଶ୍ରେଣୀ ବ୍ୟବସ୍ଥାର ନିଲମ ବା କ୍ଲାସେସ୍ ଏବୋଲିସନ୍, ବିଲୋପ, abolition of classes. Question number 18. Question number 18. Which of the following is not a feature of the democratic government? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣତାନ୍ତ୍ରିକ ସମାଜ ସରକାରୀର ବୈଶିଷ୍ଟ୍ୟ ନୁହେଁ? ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି। ଆପଣମାନେ ଖୋଜି କରିବେ ଯଦି ଅପସନ୍ରେ ଥିବ। Question number 19. ନିମ୍ନ which of the following is not a feature of procedural democracy? ନିମ୍ନୋକ୍ତ ମଧ୍ୟରୁ କେଉଁଟି ପଦ୍ଧତିଗତ ଗଣତନ୍ତ୍ର ବୈଶିଷ୍ଟ୍ୟ ନୁହେଁ? ଏହାର ଆନ୍ସର ହେଉଛି ଅପସନ୍ ଏ, ଏକଛତ୍ର ଶାସନ ବା dictatorial rule. Question number 20. Karl Marx is known as the his theory of, କେଉଁ ତତ୍ତ୍ୱ ପାଇଁ କାର୍ଲ ମାର୍କ୍ସ ଜଣାଶୁଣା? ଏହାର ଆନ୍ସର ହେଉଛି ଅପସନ୍ ଡି। ଆପଣମାନେ ଯେଉଁ ଅପସନ୍ ଡି ଥିବ ତାକୁ କରିବେ, none of the above. Question number 21. Question number 21 ଅଛି, two pillars of liberalism are. ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦୁଇଟି ହେଉଛି ଉଦାରବାଦର ମୁଖ୍ୟ ସ୍ଥାୟୀ? ଏହାର ଆନ୍ସର ହେଉଛି option B, freedom and democracy, ସ୍ୱାଧୀନତା ଏବଂ ଗଣତନ୍ତ୍ର। Question number 22. 22 is study of the political theory in contemporary time depend upon. ସାଂସ୍କୃତିକ ସମ୍ପାଦିତ ରାଜନୈତିକ ତଥ୍ୟ ଉପରେ ଆଧାରିତ ନିର୍ଭର କରେ। ଏହାର ଆନ୍ସର ହେଉଛି C, option C, normative and empirical approach, ଉଭୟ ମୂଲ୍ୟବୋଧ ଏବଂ ଅଭିଜ୍ଞାନ ସିଦ୍ଧାନ୍ତ ଦୃଷ୍ଟିକୋଣ। Question number 23. Marxism believes in, ମାର୍କ୍ସବାଦ କେଉଁ ନୀତି ଉପରେ ବିଶ୍ୱାସ କରେ? ଏହାର ଆନ୍ସର ହେଉଛି ଅପସନ୍ ସି, କ୍ଲାସ୍ ଷ୍ଟ୍ରଗଲ୍ ବା option, sorry, option A, classless society ବା ଶ୍ରେଣୀବିହୀନ ସମାନତା ଉପରେ ବିଶ୍ୱାସ କରେ। ଯଦି ଆପଣମାନେ କୌଣସି କ୍ୱେଶ୍ଚନ୍ର ଆନ୍ସର୍ ଯଦି ଭୁଲ ଅଛି, ତେବେ ଆପଣମାନେ ଆପଣଙ୍କ ବହିକୁ ଖୋଜି ଖୋଜି କରିବେ, ଯାହା ମଧ୍ୟ ଆପଣଙ୍କ ସ୍କୋର ଭଲ ରହିବ। Question number 24. The origin of the democracy can be traced back to which period? ଏହାର ଆନ୍ସର ହେଉଛି ବା କେଉଁ ସମୟରେ ଗଣତନ୍ତ୍ରରେ ବିଭିନ୍ନତା ହୋଇଥିଲା? ଏହାର ଆନ୍ସର ହେଉଛି ଅପସନ୍ ସି, ଗ୍ରୀକ୍ ସିଟି ବା ଗ୍ରୀକ୍ ନଗର ରାଜ୍ୟ ସମୟରେ। 20 number, question number 25. Political theory in its classical term form emerged in. ଶାସ୍ତ୍ରୀୟ ଶ୍ରେଣୀର ରାଜନୈତିକ ତତ୍ତ୍ୱ କେଉଁ, ଓଡ଼ିଆଟି ଭିଜିବୁଲ୍ ଅଛି ନା ଆପଣ କରିବେ। 20 number, 25 question answer is option number D, ancient Greek. Question number 26. Political participation means. ରାଜନୈତିକ ଅଂଶଗ୍ରହଣର ଅର୍ଥ କ'ଣ? ଏହାର ଆନ୍ସର ହେଉଛି, କ୍ୱେଶ୍ଚନ୍ ନମ୍ବର 26ର ଆନ୍ସର ହେଉଛି option C, all of the above, option all the above.
Question number 37, 27, 27 is, who among the following is one of the spokesperson of the liberalism? ନିମ୍ନୋକ୍ତ ମଧ୍ୟରୁ କିଏ ଉଦାରବାଦୀ ସମର୍ଥକ ଅଟନ୍ତି? Question number 27 answer is option D, Milton Friedman. ପରବର୍ତ୍ତୀ question, question number 28, conservative political tradition emphasis upon? ଗଣତାନ୍ତ୍ରିକ ପରମ୍ପରା କାହା ଉପରେ ଗୁରୁତ୍ୱ ଦିଏ? ଏହାର ରାଇଟ୍ ଆନ୍ସର୍ ହେଉଛି, କ୍ୱେଶ୍ଚନ୍ ନମ୍ବର 28ର ରାଇଟ୍ ଆନ୍ସର୍ ହେଉଛି option B, all of this above. Question number 29, what is the political theory? ଉଦାର ରାଜନୀତିର ତତ୍ପର କାହାକୁ କହନ୍ତି? ଏହାର ଆନ୍ସର୍ ହେଉଛି 29 ଅପସନ୍ ସି ଯେଉଁ ରହିଛି 29, all of this above. Question number 30, who among the following is not a supporter of historical approach? ନିମ୍ନୋକ୍ତ ମଧ୍ୟରୁ କିଏ ଐତିହାସିକ ଦୃଷ୍ଟିକୋଣର ସମର୍ଥକ ନୁହନ୍ତି? ଏହାର ଆନ୍ସର୍ ହେଉଛି ଅପସନ୍ ବି, ଯେଉଁ ଆପଣଙ୍କର ଚାର୍ଲସ ଇ ମେରିୟମ୍। Question number 31, politics involve in the study of? ରାଜନୀତି କେଉଁ କାର୍ଯ୍ୟକଳାପ ସହିତ ଜଡ଼ିତ? ଏହାର ଆନ୍ସର୍ ହେଉଛି ଅପସନ୍ ସି, ଯେଉଁ ଆପଣଙ୍କ ରିକନସିଲିଏଟରୀ ପ୍ରୋସେସ୍ ବା ମିଳାମିଶା କରାଇବା ପ୍ରକ୍ରିୟା। ପରବର୍ତ୍ତୀ question, question number 32, who is regarded as the father of the behavioralism? ବ୍ୟବହାରବାଦ ଜନକ ହିସାବରେ କିଏ ଜଣାଶୁଣା? ଏହାର ଆନ୍ସର୍ ହେଉଛି ଅପସନ୍ ବି, ଆପଣଙ୍କ ଯେଉଁ ଅପସନ୍ ବି ଅଛି, ଏହାର ରାଇଟ୍ ଆନ୍ସର୍ ହେଉଛି ଡେଭିଡ୍ ଆଲ୍ଷ୍ଟନ୍। ପରବର୍ତ୍ତୀ question, question number 33, the success of democracy depend upon what? ଗଣତନ୍ତ୍ର ସଫଳତା କାହା ଉପରେ ନିର୍ଭର କରେ? ଏହାର ଆନ୍ସର୍ ହେଉଛି option number C, all of this above. Next question, question number 34, credo of relevance is related to? ବିଶ୍ୱାସର ପ୍ରଯୁଜ୍ୟତା କାହା ସହିତ ସମ୍ପର୍କିତ? ଏହାର ଆନ୍ସର୍ ହେଉଛି, question number 34 is answer C, option C, ଯେଉଁ ପୋଷ୍ଟ ବିହେଭିୟରିଜମ୍ ବା ତତ୍ପର ବ୍ୟବହାରବାଦ। Question number 35, question number 35 is R question ହେଉଛି, which of the following is regarded as the cradle of democracy? ନିମ୍ନୋକ୍ତ ମଧ୍ୟରୁ କେଉଁ ଦେଶକୁ ଗଣତନ୍ତ୍ର ଉପସ୍ଥିତି ଉପରେ ସ୍ଥଳ ଭାବରେ ଗଣାଯାଏ? ଏହାର ଆନ୍ସର୍ ହେଉଛି, question number 35 answer is option C, Germany ବା sorry, option C, Greece. Question number 36, direct democracy found operation in which country? କେଉଁ ଦେଶରେ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ? କ୍ୱେଶ୍ଚନ୍ ନମ୍ବର 36ର ଆନ୍ସର୍ ହେଉଛି ଅପସନ୍ ଡି, ଇଂଲଣ୍ଡ। ପରବର୍ତ୍ତୀ question, question number 37, question number 37, who among the following is a supporter of the liberalism feminism, liberal feminism? ନିମ୍ନୋକ୍ତ ମଧ୍ୟରୁ ଉଦାରବାଦୀ ନାରୀବାଦର ସମର୍ଥକ କିଏ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ଯେଉଁ ଆପଣଙ୍କର ସି ହେଉଛି ମେରି ଡେଲି ହେଉଛନ୍ତି ଆପଣଙ୍କର ଉଦାରବାଦୀ ନାରୀବାଦର ସମର୍ଥକ। ପରବର୍ତ୍ତୀ question, 38 question, question number 38, who among the following is not supporter of anarchism? ନିମ୍ନୋକ୍ତ ମଧ୍ୟରୁ କିଏ ଅରାଜକତାବାଦର ସମର୍ଥକ ନୁହନ୍ତି? ଏହାର ଆନ୍ସର୍ ହେଉଛି option number A, Edmund Burke. Question number 39, who wrote the book Sexual Politics? Sexual Politics ନାମକ ପୁସ୍ତକ କିଏ ରଚନା କରିଥିଲେ ବା କିଏ ରଚୟିତା, ଏହାର ରଚୟିତା କିଏ? କ୍ୱେଶ୍ଚନ୍ ନମ୍ବର 39ର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, କେଟେ ମିଲେଟ୍। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, which of the following, which liberalism advocate for the harmony between the individual good and public welfare? ଏହାର ଆନ୍ସର୍ ହେଉଛି ବା ଏହାର ଓଡ଼ିଆ ହେଉଛି, କେଉଁ ନାରୀବାଦ ବ୍ୟକ୍ତିବାଦ ଉତ୍ତମ ଓ ଜନମଙ୍ଗଳ ମଧ୍ୟରେ ସହମତି ସ୍ଥାପନ କରି ସମତା ପାଇଁ ମତ ଦିଏ? ଏହାର ଆନ୍ସର୍ ହେଉଛି ଅପସନ୍ ବି, ଯେଉଁ ଆପଣଙ୍କର ରହିଛି ନ୍ୟୁ ଲିବରାଲିଜମ୍। ପରବର୍ତ୍ତୀ question, question number 42, sorry, ଏ କ୍ୱେଶ୍ଚନ୍ର ଭୁଲ ଅଛି ଅପସନ୍, କ୍ୱେଶ୍ଚନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର୍, ଲିବରାଲିଜମ୍ ବା ନବ୍ୟ ଉଦାରବାଦ। Question number 41, feminism stand for? ନାରୀବାଦ କାହା ସପକ୍ଷରେ ମତ ଦିଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଯେଉଁ ଆପଣଙ୍କର ଅଲ୍ ଅଫ୍ this above. ପରବର୍ତ୍ତୀ question, question number 42, traditional political theory gives stress on? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଯେଉଁ ଆପଣଙ୍କର ରହିଛି ଭ୍ୟାଲ୍ୟୁ, ମୂଲ୍ୟବୋଧ ଉପରେ ଗୁରୁତ୍ୱ ଦିଏ। ପରବର୍ତ୍ତୀ question, question number 43, which of the following feature Which of the following is not a feature of post behavioral approach? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଉତ୍ତର ବ୍ୟବହାରବାଦର ବୈଶିଷ୍ଟ୍ୟ ନୁହେଁ? ଏହାର ରାଇଟ୍ ଆନ୍ସର୍ ହେଉଛି, କ୍ୱେଶ୍ଚନ୍ ନମ୍ବର 43ର ରାଇଟ୍ ଆନ୍ସର୍ ହେଉଛି option A, study of social change. ପରବର୍ତ୍ତୀ question, question number 44, representative democracy is otherwise known as? ପ୍ରତିନିଧିମୂଳକ ଗଣତନ୍ତ୍ରର ଅନ୍ୟ ନାମ କ'ଣ? ଏହାର ଆନ୍ସର୍ ହେଉଛି କ୍ୱେଶ୍ଚନ୍ ନମ୍ବର 44 ଯେଉଁ ଆପଣଙ୍କର ରହିଛି ବି, ଇନଡାଇରେକ୍ଟ ଡେମୋକ୍ରାସି ବା ପରୋକ୍ଷ ଗଣତନ୍ତ୍ର। Question number 45, question number 45 is ଆପଣଙ୍କର ରହିଛି ପୋଷ୍ଟ ମଡର୍ଣ୍ଣିଜମ୍ ଆପ୍ରୋଚ୍, ଉତ୍ତର ଆଧୁନିକତା କାହାକୁ ବିରୋଧ କରେ? ଏହାର ଆନ୍ସର୍ ହେଉଛି କ୍ୱେଶ୍ଚନ୍ ନମ୍ବର ସି ର, ଏହାର ଆନ୍ସର୍ ହେଉଛି କ୍ୱେଶ୍ଚନ୍ ନମ୍ବର ସି, ଆନ୍ସର୍ ହେଉଛି option number C, all of this above. ପରବର୍ତ୍ତୀ question, question number 46. Question number 46 is state is class institution. This statement is associated with? ରାଷ୍ଟ୍ରକୁ ଶ୍ରେଣୀ ଅନୁଷ୍ଠାନ ଉକ୍ତିର ଆଦର୍ଶବାଦ କି ସହିତ କିଏ ସମ୍ପର୍କିତ? ଏହାର ଆନ୍ସର୍ ହେଉଛି ଅପସନ୍ ଏ, ମାର୍କ୍ସବାଦ। ପରବର୍ତ୍ତୀ question, question number 47. 47 ଯେଉଁ ଆପଣଙ୍କର ରହିଛି, deliberative democracy is otherwise known as? ବିଚାର ବିମର୍ଶ ଗଣତନ୍ତ୍ର ଅନ୍ୟ ନାମ କ'ଣ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଯେଉଁ ଆପଣଙ୍କର ରହିଛି ଡିସ୍କର୍ସିଭ୍ ଡେମୋକ୍ରାସି ବା ଅସର୍ପ ଗଣତନ୍ତ୍ର। Question number 48. Question number 48 is, which of the following is regarded as the central figure of classical liberalism? ନିମ୍ନୋକ୍ତ ମଧ୍ୟରୁ କେଉଁ ହେଉଛି ପାରମ୍ପରିକ ଉଦାରବାଦ ଚିନ୍ତାଧାରାର ମୁଖ୍ୟ ପ୍ରଭାବ? ଏହାର ଆନ୍ସର୍ ହେଉଛି ଅପସନ୍ ବି, ଜନ୍ ଲକ୍। ପରବର୍ତ୍ତୀ କ୍ୱେଶ୍ଚନ୍। ତ ଏ ଥିଲା 48ଟି କ୍ୱେଶ୍ଚନ୍ର ଆନ୍ସର୍। ଆପଣମାନେ, I Hope ଆପଣମାନେ ଏହି ଭିଡ଼ିଓକୁ କମ୍ପ୍ଲିଟ୍ ଶେଷ ଦେଖିଥିବେ। ଯଦି କୌଣସି କ୍ୱେଶ୍ଚନ୍ର ଆନ୍ସର୍ ଭୁଲ ଥାଏ, ତେବେ ଆପଣମାନେ ଆପଣଙ୍କ ଏକ୍ଜାମ୍ ଦେବା ପୂର୍ବରୁ ଆପଣ ଏହି ଏକ୍ଜାମ୍କୁ ଆପଣମାନେ ଭଲ ଭାବରେ ଆପଣଙ୍କ ବହିରୁ ଖୋଜି ଆନ୍ସର୍ କରନ୍ତୁ, ଯାହା ମାଧ୍ୟମରେ ଆପଣଙ୍କ ସ୍କୋର୍ ଭଲ ରହିବ। I Hope ଆପଣଙ୍କ ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହା ମାଧ୍ୟମରେ ଆପଣମାନେ ଏହିପରି ସମସ୍ତ ଆସାଇନମେଣ୍ଟ କ୍ୱେଶ୍ଚନ୍ ଆନ୍ସର୍ ପାଇପାରିବେ। ରହୁଛି, ଧନ୍ୟବାଦ।